ଆସନ୍ତା 28 ତାରିଖରେ ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜେପି ନଡ୍ଡାଙ୍କ ବ୍ରହ୍ମପୁର ଗସ୍ତ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ସେ ଆମ୍ବପୁଆ ବିବେକ ବିହାରଠାରେ ଆୟୋଜିତ ହେବାକୁ ଥିବା ସାଧାରଣ ସଭାକୁ ଉଦ୍ବୋଧନ ଦେବା ସହିତ କର୍ମକର୍ତ୍ତାଙ୍କୁ ଆଗାମୀ ନିର୍ବାଚନ ନେଇ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏଥିସହିତ ଆଜି ଓଡ଼ିଶା ପ୍ରଦେଶ ଗଠନର ବିନ୍ଧାଣୀ ତଥା ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଜୟନ୍ତୀ ଅବସରରେ ବହୁ ମହାପୁରୁଷଙ୍କ ସ୍ମୃତିଚାରଣ କରିଥିଲେ। ଏଥିସହିତ ବିଜେଡି ସରକାର ମହାପୁରୁଷଙ୍କୁ ଉପେକ୍ଷା କରୁଛି, ସେମାନଙ୍କୁ ଉଚିତ ସମ୍ମାନ ଦେବାରେ ବିଫଳ ହୋଇଥିବା କହିଛନ୍ତି। ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର କୌଣସି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏକ ଚାର୍ଜସିଟ୍ ଦାଖଲ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁଙ୍କ ସମେତ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ଲୋକସଭା କ୍ଷେତ୍ର ସଂଯୋଜକ ସରୋଜ ସାବତ, ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର, ଦିଗପହଣ୍ଡି ବିଧାନସଭା ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର, ଛତ୍ରପୁର ବିଧାନସଭା ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମତେ କିଏ ଅବଜେକ୍ଟ କଲେ ମୁଁ ଶୁଣିନି। ମୁଁ ଯୋଉ ଡେସିସନ ନେଇଛି, ମୁଁ ଚାରିଆଡ଼େ ଠିକ ଅଛି ଆରମ୍ଭ କଲି। କରିବା ପରେ କିଛି ଦିନ ପରେ ଆମ ପଡ଼ିଆରେ 13,000 ପିଲା ଡାକିଲେ। 13,000 ପିଲା ଡାକିକି ତାଙ୍କେ ଖାଲି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କିଛି ଖରାପ କଥା କହୁଛନ୍ତି, ପ୍ରଭୁଙ୍କର ନାଁ ଧରି ଆରମ୍ଭ କରି ଜୟ ଜଗନ୍ନାଥ କରୁଛନ୍ତି। ତାଙ୍କର ପୂର୍ବ କଥା କହିକି ଜୟ ଶ୍ରୀରାମ କରୁଛନ୍ତି। ଭାଇ ଆପଣ ଭୁଲ କହୁଛନ୍ତି, କଣ ଜୟ ଜୟ ଶ୍ରୀରାମ? କହିଲେ ସ୍କୁଲ କରୁନାହାନ୍ତି, ଆପଣ କଣ କରୁଛନ୍ତି? ଯେ ବିଡିଓ ଚନ୍ଦ୍ରପୁର ଗାଳି କଲେ, କଲେକ୍ଟର ଗାଳି କଲେ, କଣ କଣ କରୁଛନ୍ତି? ଡିସିପ୍ଲିନ ନାହିଁ, କିଛି ନାହିଁ। ତ ଗାଳି କଲେ ପିଲା ଆମର ଗଞ୍ଜାମରେ ମେସେଜ ଦେଲେ ସାରା ଓଡ଼ିଶାକୁ, ଛାତ୍ର ସମାଜ ଯେମିତି ଆସାମ ଗଣ ପରିଷଦ ଥିଲା, ଯେମିତି 1980 ମସିହାରେ ପ୍ରଫୁଲ୍ଲ ମହନ୍ତ ଗୁଆହାଟୀ ୟୁନିଭର୍ସିଟିର 32 ନମ୍ବର ଚିଫ ମିନିଷ୍ଟର ହେଲେ, ଆସାମକୁ ଶାସନ କଲେ। ଆସାମ ଗଣ ପରିଷଦ ଯେମିତି ଆସାମ ଷ୍ଟୁଡେଣ୍ଟ ୟୁନିୟନ ଆରମ୍ଭ ହେଲା, ସେତେବେଳେ ମେସେଜ ଦେଲେ, ଭାରତ ବର୍ଷରେ ସଜାଗ ହେଲା ଯେ ଛାତ୍ର ନେତାମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବେ। ପ୍ରଫୁଲ୍ଲ ମହନ୍ତ 32 ବର୍ଷରେ ଗୁଆହାଟୀ ୟୁନିଭର୍ସିଟିର 32 ନମ୍ବର ଯେତେବେଳେ ମୁଖ୍ୟମନ୍ତ୍ରୀ କରୁଥିଲେ, ଆଜି ସମସ୍ତଙ୍କୁ ଓଡ଼ିଶାବାସୀ ମନେ ପକାଇବା ପାଇଁ ଚାହୁଁଛି ଯେ ଆପଣ ଏ ଯୋଉ ପଛରେ ଗୋଡେଇବା, ଦାସତ୍ୱ ଗ୍ରହଣ କରିବା, କୃତଜ୍ଞତା ବଦଳ କରି ରହିବେ ନା ପ୍ରଫୁଲ୍ଲ ମହନ୍ତ ଭଳି ସେ ସମୟର ଛାତ୍ର ନେତା, ଆସାମ ଷ୍ଟୁଡେଣ୍ଟ ୟୁନିୟନର ନେତା, ଆସାମ ଗଣ ପରିଷଦ କରି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖି କାମ ଆରମ୍ଭ କରିବେ ଆଉ ଛାତ୍ର ନିର୍ବାଚନକୁ ପୁଣି ପୁଣି ଓଡ଼ିଶାରେ ଚଳନ କରିବେ ଛାତ୍ର ନେତୃତ୍ୱ ପାଇଁ? ଏଇଟା ଗୋଟେ ବଡ ପ୍ରଶ୍ନ ନିର୍ବାଚନ ହବ। ଏ କଥାକୁ charge against BJD government regarding dumping and stopping of students election.
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।